Hello my beautiful souls, ଆଜି ଆମେ ଦେଖମା ବହୁତ ବହୁତ ଜଣଙ୍କ ରିକ୍ୱେଷ୍ଟରେ ମୋତେ ହସି କାଞ୍ଜି ଲାଗୁଛି ବୋଲେ ତମମାନେ ଥାର୍ଡ଼ ପାର୍ଟି ଜାଣବାର୍ ଲାଗି ଚାହୁଁଛ, କିନ୍ତୁ ମୁଇଁ କହିବି ଯାର୍ ରିଲେସନ୍ରେ ଥାର୍ଡ଼ ପାର୍ଟି ଅଛେ, ତମେ ଜାଣିଛ ତମର ପର୍ସନ୍ ସେଟା ମ୍ୟାରେଡ଼ ହଉନ୍, ଅନମ୍ୟାରେଡ଼ ହଉନ୍, କି ତମେ ଏବେ ଝିଅ ହୁଅ, ପୁଅ ହୁଅ, BF GF ଯିଏ ବି ହୁଅ, ବୁଝିଲ କି ନି? କିନ୍ତୁ ତମେ ଯଦି ଜାଣିଛ ଯେ ତମର ରିଲେସନ୍ରେ ଥାର୍ଡ଼ ପାର୍ଟି ଅଛେ, ତେବେ ଯାଇ ଇ ଭିଡ଼ିଓ ଦେଖବ, ନହେଲେ ପ୍ଲିଜ୍ ନାଇଁ ଦେଖ। କାହିଁକି ତମର ମୁଡ୍ ପାଗଲ ହେବା। ତମେ ଭିଡ଼ିଓ ଦେଖିଲେ ତମର ମୁଡ୍ ପାଗଲ ହେବା। କାହିଁକି କାଣା ଆସବା କାର୍ଡ଼ରେ ଯେ ମୁଇଁ ବି ନାଇଁ ଜାନେ। ମୋତେ ୟୁନିଭର୍ସ, ବାବା ମହାଦେବ ଯାହା ବି ମେସେଜ ଦେବେ, ମୁଇଁ ତମକେ କହିବି। କିନ୍ତୁ ମୁଇଁ ତମକେ ରିକ୍ୱେଷ୍ଟ କରୁଛେଁ, ଯାର୍ ଲାଇଫ୍ରେ ଥାର୍ଡ଼ ପାର୍ଟି ନାଇଁ ନା, ସେ ନାଇଁ ଦେଖ। କାହିଁକି ମୁଁ ଆଜି ତମମାନଙ୍କ ରିକ୍ୱେଷ୍ଟ, କେତେ ଜଣ ଅଛନ୍ ସେମାନେ ଜାଣବାର୍ ଲାଗି ଚାହୁଁଛନ୍, ଯେହେତୁ ତାଙ୍କର ଲାଇଫ୍ରେ ଥାର୍ଡ଼ ପାର୍ଟି ଅଛନ୍, ଥାର୍ଡ଼ ପର୍ସନ୍ ଅଛନ୍, ସେମାନେ ମ୍ୟାରିଡ୍ ପର୍ସନ୍ ଏ, ମେ ବି ତାଙ୍କର ହଜବେଣ୍ଡ ତାଙ୍କର ୱାଇଫ୍ ଛାଡ଼ିକରି ପଲେଇ ଯାଇଛନ୍, ସେମାନେ ଜାଣିଛନ୍ ଯେ ତାଙ୍କର ଲାଇଫ୍ରେ ଥାର୍ଡ଼ ପାର୍ଟି ଅଛନ୍, ସେମାନେ ଦେଖିବେ ଇ ଜାଗାରେ। କିନ୍ତୁ ଯାର୍ ଲାଇଫ୍ରେ ଥାର୍ଡ଼ ପାର୍ଟି ନାଇଁନ, ମୁଇଁ ତମକେ ଦୟା କରିକି କହୁଛେଁ, ନାଇଁ ଦେଖ, ପଛେ ମନ ଭାଙ୍ଗିପାରେ। ସେଥିର୍ଲାଗି ମୁଇଁ ଦୋଷୀ ନାଇଁ, ସେ ମୋତେ ଇଆଡ଼ୁ ସିଆଡ଼ୁ କମେଣ୍ଟ ନାଇଁ କରବ, ହେଲା? ହେଥିର୍ଲାଗି ମୁଇଁ ତମକେ ଆଗରୁ ଦେଇ ଦଉଛେଁ ସୂଚନା। ଆଉ ଗୋଟେ କଥା କହିବି କାଣା, ଆଉ ଗୋଟେ କଥା କହିବା ଲାଗି ଚାହୁଁଛେଁ ଯେ ବହୁତ ଲୋକ ଜାଣବାର୍ ଲାଗି ଚାହୁଁଛ ଯେ ଦିଦି, ଆମେ କାଣା କର୍ମୁ? ଠିକ୍ ଅଛେ, ତମେ କାଣା କରବ ଯେ ତମେ ଯଦି ଟିକିଏ ଭିଡ଼ିଓକେ ପୁରା ତକ୍ ଦେଖତ, ଲାଷ୍ଟରେ କାଣା କହିଲି, ଲାଷ୍ଟରେ ହେଡ଼ିଂରେ ଦେଇଥିଲି କି ନି, ୟୁନିଭର୍ସ ଗାଇଡେନ୍ସ। ତାର ଅର୍ଥ ୟୁନିଭର୍ସ ତମକେ କାଣା କହିବା ଲାଗି ଚାହୁଁଛନ୍ ଇ ଭିଡ଼ିଓରେ। ତାମାନେ ଯେନ୍ ଭିଡ଼ିଓ ବି ଛାଡ଼ସି, ତାର ପଛାଡ଼େ ୟୁନିଭର୍ସ ଗାଇଡେନ୍ସ ଥିସି। ତମେ ଯଦି ଲାଷ୍ଟ ତକ୍ ଦେଖବ ଆର୍ ଯେନ୍ ଭିଡ଼ିଓ ତମର ସାଙ୍ଗେ ରିଜୋନେଟ୍ ହଉଛେ, ତମେ ଜାଣିଲ ଯେ ତମର ସାଙ୍ଗେ ରିଜୋନେଟ୍ ହଉଛେ, ତମର କରେଣ୍ଟ ଫିଲିଂ ବି ସେନେ ବତେଇ ଦେଇଥିସି ବେଲେ ସେଥିର୍ ଲାଗି ତମେ ୟୁନିଭର୍ସର ଗାଇଡେନ୍ସ ଅର୍ଥ ତମେ ଯାହା ସେ କାର୍ଡ଼ରେ ବାହାରୁଛେ, ତମକେ ଯାହା କୁହା ହେଇଛେ ସେ ଗାଇଡେନ୍ସରେ, ତମେ ସେଟାକେ ଫଲୋ କରବ ବେଲେ ତେବେ ଯାଇ ସିନା ତମେ ତମର ଆଗକେ ବଢ଼ି ପାରବ କି ତମର ପର୍ସନ୍ କେନ୍ତା କରି ତମର ପାଖକେ ଆସିବେ ଯେ ତମେ ଜାନିପାରବ। କିନ୍ତୁ ତମେ ଯଦି ପୁରା ଭିଡ଼ିଓ ନାଇଁ ଦେଖବ ଡିଅର୍, ମୁଇଁ କାଣା କରିବି ତମକେ ଆର୍ ତମକେ ବତାବି କହ? ଠିକ୍ ଅଛେ, ତମେ ମେସେଜ କଲ, ମୁଇଁ ମେସେଜର ରିପ୍ଲାଏ ଦେଇଛେ। Thank you ସମସ୍ତଙ୍କେ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ, ଲାଇକ୍ କରୁଛ, ସବସ୍କ୍ରାଇବ୍ କରୁଛ, କମେଣ୍ଟ କରୁଛ, ମୋତେ ଭଲ ଲାଗୁଛେ। Thank you, thank you, thank you. ଆଉ ଗୋଟେ କହିଦେବି ଯେ ବହୁତ ଲୋକ ମେସେଜ କରୁଛ ଯେ ଦିଦି, ତମର ହ୍ୱାଟ୍ସଅପ୍ ନମ୍ବର କାଣା ଏ? ମୁଇଁ ଦିଅ, ମୋର କେତେଟା ଭିଡ଼ିଓ ନେ ଦେଇଛେ, ମୁଇଁ ପାସରି ଯାଏସି ଦେବାର୍ ଲାଗି। ତମେ ଯଦି ଜାଣବାର୍ ଲାଗି ଚାହୁଁଛ, ଫେର୍ ଥରେ କହିଦଉଛେ, ସ୍ନିଗ୍ଧା ମହାପାତ୍ର ଏ ମୋର୍ ନାଁ, ଆଉ ମୋର୍ ନମ୍ବର ହେଲା 9668424884। ଖାଲି ହ୍ୱାଟ୍ସଅପ୍ କରବ, କଲ୍ ନାଇଁ କରବ। ତମକେ ଯାହା ବି ଜାଣବାର୍ ଅଛେ, ପର୍ସନାଲ ରିଡ଼ିଂ ଯଦି କରବାର୍ ଲାଗି ଚାହୁଁଛ, ଆର୍ ପର୍ସନାଲ ରିଡ଼ିଂ ଜାଣୁଛ, ସେଟା ପେମେଣ୍ଟ କରବାକେ ପଡ଼୍ସି, ଖାଲିରେ ପର୍ସନାଲ ରିଡ଼ିଂ ନାଇଁ ହୁଏ। ଆଉ ଯଦି ପର୍ସନାଲ ରିଡ଼ିଂ କରବାର୍ ଲାଗି ତମେ ଚାହୁଁଛ ବେଲେ ତମେ ମନିକେ ମେସେଜ କରବ। Thank you. ଦେଖମା ଆଜି ତମମାନଙ୍କ ରିକ୍ୱେଷ୍ଟରେ, ଯେତେ ଜଣ ବି ରିକ୍ୱେଷ୍ଟ କରିଛ, ତମର ରିକ୍ୱେଷ୍ଟରେ ଥାର୍ଡ଼ ପାର୍ଟି ଇନେ ମୁଇଁ ତମର ଥାର୍ଡ଼ ପାର୍ଟି, ତାମାନେ ତମର ପାର୍ଟନର ଥାର୍ଡ଼ ପାର୍ଟି ସାଙ୍ଗେ କାଣା କରୁଛନ୍, ସେ ଖୁସ୍ ଅଛନ୍ କି ଦୁଃଖରେ ଅଛନ୍ କି କାଁଥିର୍ ଲାଗି ତାମାନେ ସେ ଥାର୍ଡ଼ ପାର୍ଟିକେ ଗଲେ, ସେଥିର୍ ଲାଗି ବୋଲି ମୁଇଁ ଏଇ ରିଡ଼ିଂଟା କରୁଛେଁ, ହେଲା? ମୁଇଁ ତମକେ ତ କହିଛେଁ, ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ନିକେ ଯେତେବେଲେ ଆସବା ଆଉ ତମର ଲାଇଫରେ ଯଦି ଥାର୍ଡ଼ ପାର୍ଟି ଏ ଅଛେ, ତମେ ଜାଣିଛ, ତେବେ ଯାଇ ତମେ ଦେଖବ, ହେଲା? ବେମତଲବ ଥାର୍ଡ଼ ପାର୍ଟି ଦେଖିକି ମନକେ ଖରାପ ନାଇଁ କର, ହେଲା? ଆଉ ଗୋଟେ କଥା କହିବି, ତମର ପାର୍ଟନରକେ ସୋର କର। ମେ ବି ତମେ ଯଦି ତମର ଥାର୍ଡ଼ ପାର୍ଟି ଯିଏ ଅଛନ୍, ତମେ ତାଙ୍କର ଚେହେରାକେ, ତାଙ୍କର ନାଁକେ ଯଦି ବି ଜାନିଛ, ସେ ଥାର୍ଡ଼ ପାର୍ଟି ଆଉ ତମର ଲାଇଫରେ ଯିଏ ବି ଥାର୍ଡ଼ ପାର୍ଟି ଅଛନ୍, ମୁଇଁ କହିବି, କାହିଁକି ମା ବାପା ଥିଲେ ବି ସେମାନକେ ୟାଦ କର, ତାଙ୍କର ଏନର୍ଜି ଇନକେ ଆସବା ସିଓର, ହେଲା? ଆଉ ଥରେ ଏ କାର୍ଡ଼ ଆସିଛେ, କିନ୍ତୁ ଏଇଟାକେ ମୁଇଁ ନାଇଁ ରଖେ, ଆଉ ଥରେ ସଫଲ କରୁଛେ। ଏ କାର୍ଡ଼ ଯଦି ଆସବାର ଥିବା ଆସିଯିବା, ହେଲା? ତମର ପାର୍ଟନରକେ ଭିଜୁଆଲାଇଜ୍ କର, ତମର ଯେନ୍ ବି ପର୍ସନ୍ ତମକେ ଲାଗ୍ସି ଯେ ତମର ଲାଗି ଥାର୍ଡ଼ ପାର୍ଟି ଏ, ତାଙ୍କେ ଭିଜୁଆଲାଇଜ୍ କର। ତାଙ୍କର ନାଁ ଯଦି ଜାଣିଛ କୁହ, ନାଇଁ ଜାଣିଛ ତଥାପି ଚଲବା। ଭଗବାନକେ ମେସେଜ କର, ଭଗବାନ ସାଙ୍ଗେ କନେକ୍ଟ ହୁଅ, ୟୁନିଭର୍ସକେ ମେସେଜ ଦିଅ ଯେ ତମର ସାଙ୍ଗେ ରିଜୋନେଟ୍ ହଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା, ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ବି ଥାର୍ଡ଼ ପାର୍ଟି ତାଙ୍କର ଲାଇଫ୍ରେ ଅଛନ୍ ବାବା, ଆଉ ଜାଣବାର୍ ଲାଗି ଚାହୁଁଛନ୍ ଯେ ତାଙ୍କର ପାର୍ଟନର ଥାର୍ଡ଼ ପାର୍ଟି ସାଙ୍ଗେ କେନ୍ତା ରିଲେସନସିପ୍ରେ ଅଛନ୍, ସେଥିର୍ଲାଗି ମେସେଜ ଦିଅ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମର ପାର୍ଟନର ନେକେ ତାଙ୍କର ସାଙ୍ଗେ ମୁଇଁ କହିବି ଯେ ଏଇ ଜାଗାରେ ଆଟ୍ରାକ୍ସନ୍, ତମର ପାର୍ଟନର ଯେହେତୁ ଆଟ୍ରାକ୍ସନ୍ରେ ଥାର୍ଡ଼ ପାର୍ଟି ନିକେ ଯାଇଛନ୍, ହେଲା? ଥାର୍ଡ଼ ପାର୍ଟି ଇ ଜାଗାରେ ଦେଖ, ସେ ଟିକେ ଇମୋସନାଲ ପର୍ସନ୍ ହେଇଥିବେ ଯେ ଥାର୍ଡ ପର୍ସନ୍ ଏ, ମେ ବି ସେଟା ତମର ଯିଏ ବି ହେଇଥାଉ, XYZ। ଆଗ କାର୍ଡ ପଢ଼ମା, ପଛେ ସେଟା ରିଡ଼ିଂ କର୍ମା ଯେ କିଏ ବୋଲି ଥାର୍ଡ ପାର୍ଟି ହେଲା, କାଣା ଦେଖଉଛେ ଥାର୍ଡ ପାର୍ଟିରେ ସେଟା ଦେଖମା ପଛେ। କିନ୍ତୁ ଯିଏ ବି ଅନ୍, ସେ ଟିକେ ଇମୋସନାଲ ପର୍ସନ୍ ହେଇଥିବେ, ବୁଝିଲ? ଆଉ ଦୁଇ ଜଣଙ୍କର ଭିତରେ ଫ୍ରେଣ୍ଡସିପ୍ ଆଗରୁ ହେଇଥିବା ଆର୍ ତମର ପାର୍ଟନର ତାଙ୍କର ସାଙ୍ଗେ ଆଟ୍ରାକ୍ଟିଭ ଥିବେ, ତାଙ୍କର ଲୁକ୍ସ ଟିକେ ସୁନ୍ଦର ଥିବେ। ମେ ବି GF ହୁଅନ୍, BF ହୁଅନ୍ କି ସେ ମେଲ୍ ଫିମେଲ୍ ଯିଏ ବି ହୁଅନ୍, ବ୍ୟୁଟିଫୁଲ୍ ଥିବେ, ହ୍ୟାଣ୍ଡସମ୍ ଥିବେ, ସ୍ମାର୍ଟ ଥିବେ ନିଶ୍ଚିତ ଭାବରେ। ଯେନ୍ଥିର୍ ଲାଗି ତମର ପାର୍ଟନର ତାଙ୍କର ପ୍ରତି ଟିକେ ୱିକନେସ୍ ଲାଗି ସେ ଥାର୍ଡ ପାର୍ଟି ସାଙ୍ଗେ ଅଛନ୍, ହେଲା। ଦେଖ, ଏଇ କାର୍ଡ ଫେର୍ ଆସୁଛେ ସଫଲ କଲା ପରେ ବି, ବେଲେ ଆମେ ତାକେ ନେଇଯିମା, ହେଲା। ବେଲେ ଫାଇଭ୍ ଅଫ୍ କପ୍ସ, ସେମାନଙ୍କର ଦୁଇ ଲୋକର ଭିତରେ ବର୍ତ୍ତମାନ ପାଷ୍ଟ ରିଲେସନସିପ୍ ହେଲା, ପାଷ୍ଟରୁ ସେ ରିଲେସନସିପ୍ ଆସିଛେ, ଏଇଟା ପୁରୁଣା ଏ, ନୂଆ ନାଇଁ ସେ। ମୁଇଁ କହିବି ଯେ ଏଇ ଜାଗାରେ 5 ଇୟର୍ସ, 5 ମନ୍ଥ, 5 ୱିକ୍ସ ଏନ୍ତା ରିଲେସନସିପ୍ ଏ, ନୂଆ ନୂଆ ରିଲେସନ୍ ନେଇ ସେଇଟା, ହେଲା। ଆଉ ଇ ଜାଗାରେ ଦେଖ, ତାର ଅର୍ଥ ଇମୋସନାଲ କନେକ୍ସନ୍ ଅଛନ୍, ଇମୋସନାଲି କନେକ୍ଟେଡ୍ ଅଛନ୍ ଦୁଇ ଲୋକ। ଆଉ ଗୋଟେ କଥା କହିବି, ଇ ଜାଗାରେ ଥାର୍ଡ ପାର୍ଟି ସେମାନଙ୍କର ଲାଗି, ଯେନ୍ଟା ତମ BF GF ମାନେ ଅଛ, ସେମାନଙ୍କର ଥାର୍ଡ ପାର୍ଟି ହଉଛନ୍ ତାଙ୍କର ମଦର, ହେଲା। ତାଙ୍କର ମା ସାଙ୍ଗେ ବହୁତ ଆଡିକ୍ଟେଡ୍ ଆସେ, ତାର ମାନେ ତାଙ୍କର ମାର କଥାକେ, ତମର BF ହୁନ୍ କି GF ହୁନ୍, ତାଙ୍କର ମାର କଥାକେ ସେ ଅବମାନନା ନାଇଁ କରନ୍। ତାଙ୍କର ମା ଯାହା କହିଲେ, ମେ ବି ତମର ଦୁଇ ଲୋକ ରିଲେସନସିପ୍ ବିଷୟରେ ତାଙ୍କର ମା ଜାଣି ଯାଇଥିବେ, ଆଉ ସେ କହିଥିବେ ଯେ ନାଇଁ ବାବୁ, ନାଇଁ ଝିଅ, ତୁଇ ତାର ସାଙ୍ଗେ କଥା ନାଇଁ ହ, ସେ ତତେ ଠକୁଛେ, ଆମେ ବେଟା ତୋର ସଙ୍ଗେ ତାର ବିହା ନାଇଁ କରିପାରୁ କି ତା ଆଉ ବି କିଛି ବି, ତାର ମାନେ ଏନ୍ତା କିଛି କହିଥିବେ, ଯେନ୍ଥିର୍ ଲାଗି କି ତମର ପାର୍ଟନର ତମର ନୁ ଟିକେ ଦୂରେ ଦୂରେ ରହିବାର୍ ଲାଗି ସେ ଚେଷ୍ଟା କରୁଛନ୍, ଆର୍ ତମେ ଗୁନ୍ଦଲେଇ ହଉଛ ଯେ ଥାର୍ଡ ପାର୍ଟିଟା କିଏ ବୋଲି। ଇ ଜାଗାରେ କହିବି ଯେ ତାଙ୍କର ମଦର ଏ, କାହିଁକି ତାଙ୍କର ମଦର ସାଙ୍ଗେ ସେ ବହୁତ ହି କନେକ୍ଟେଡ୍ ଅଛନ୍, ଆଉ ତାଙ୍କର ମାର କଥାରୁ ସେ ବାହାରି ଯିବାର୍ ଲାଗି ନାଇଁ ଚାହନ୍। ଆଉ ଗୋଟେ କଥା କହିବି, ଇ ଜାଗାରେ ଥାର୍ଡ ପାର୍ଟି ହେଲା ଯେନ୍ ମାନେ ମ୍ୟାରେଜ୍ ପର୍ସନ୍ ଏ, ତାଙ୍କର ଲାଗି ଥାର୍ଡ ପାର୍ଟି ମା ବାପା ବି ଏ, ଆର୍ ଥାର୍ଡ ପାର୍ଟି ଗୋଟେ ଅଦର ପର୍ସନ୍ ବି ଏ, ଯେନ୍ ଲୋକର ସାଙ୍ଗେ କି ଥାର୍ଡ ପାର୍ଟି କନେକ୍ସନରେ ତମର ପାର୍ଟନର ଅଛନ୍ ଆଉ ତମକେ ଇନେ ଚିଟ୍ କରୁଛନ୍, ବୁଝିଲ? ଚିଟିଂ ଏନର୍ଜି ଦିଶୁଛେ ଇନେ, ଯେ ସେ ତମକେ ତାର ମାନେ ତମରନୁ ଯଦି ଦୂରେଇ ଯାଇଛନ୍, ସେ ଥାର୍ଡ ପାର୍ଟିର ଆଟ୍ରାକ୍ସନରେ ଯାଇଛନ୍, ତାଙ୍କର ସାଙ୍ଗେ ଲିଙ୍କ ଅଛେ, ବର୍ତ୍ତମାନ ବି ଲିଙ୍କ ଅଛେ, ହେଲା। ଇମୋସନାଲି ସେ କନେକ୍ଟେଡ୍ ଅଛନ୍ ତାଙ୍କେ, ତାର ମାନେ ତାଙ୍କର ବିହେଭିୟରଟା ତାର ମାନେ ବହୁତ ତାର ମାନେ ଆଟ୍ରାକ୍ଟିଭ କରସି, ସେ ତାଙ୍କେ ତାର ମାନେ ଛାଡ଼ି ନାଇଁ ପାରନ୍, ଏନ୍ତା ଜିନିଷ ଇନେ ଦେଖଉଛେ। ଦେଖମା ଆଉ କାଣା ଅଛି। ତମର ପାର୍ଟନରକେ ମନେ କର, କାର୍ଡ ସଫଲ କଲା ବେଲକେ ତାଙ୍କର ଏନର୍ଜି ଆସବା ଏଥିରେ। ଦେଖମା ତମର ପାର୍ଟନରର ଥାର୍ଡ ପାର୍ଟି ଯିଏ ବି ଅଛନ୍, ତାଙ୍କର ସାଙ୍ଗେ ତାଙ୍କର ରିଲେସନସିପ୍ କେନ୍ତା ଅଛି। ଦେଖ, ସେ ତାର ମାନେ ଗୋଟେ ସିଚୁଏସନରେ ଫସି ଯାଇଛନ୍। ମୁଇଁ ତ କହିବି ଏଇ ଜାଗାରେ ଫସି ଯାଇଛନ୍, ବାହାରବାର ଲାଗି ଚେଷ୍ଟା କରୁଛନ୍, ବାହାରି ନାଇଁ ପାରବାର, ହେଲା। ଟେନ୍ ଅଫ୍ ପେଣ୍ଟିକଲ୍ସ ଦେଖଉଛେ, ତାର ଅର୍ଥ ଇନେ ତମେ ଯେନ୍ ବି ତମର ପାର୍ଟନର ଥାର୍ଡ ପାର୍ଟିକେ ଯାଇଛନ୍, ତମେ ଜାଣିଥ ସେ ଗୋଟେ ଏନ୍ତା ପର୍ସନ୍, ତାଙ୍କର ପାଖେ ପଇସା ପତରର ଅଭାବ ନାଇଁ ନା। ଆଉ ତମର ପର୍ସନ୍ ଯେତେବେଲେ ବି ଚାହିଁଲେ ତାଙ୍କରନୁ ପଇସା ତାଙ୍କେ ଯାହା ବି ଦରକାର ପଡ଼ିଲା ସେ ଆଣିପାରସନ୍, ହେଲା, ଆଣିପାରସନ୍। ଆଉ ମେ ବି ଇ ଜାଗାରେ ନିକେ ଯଦି ମୁଇଁ କହିବି ଯେ ଥାର୍ଡ ପାର୍ଟି ତମର ନିଜର ପର୍ସନର ପରିବାର ବି ଏ, କାଏଁ କି ତାଙ୍କର ଫ୍ୟାମିଲି ଗୋଟେ ରିଚ୍ ଫ୍ୟାମିଲି ହେଇଥିବେ, ଯେନ୍ଟାକି ତମକେ ଛାଡ଼ି ଦେଇଛନ୍, ଅର୍ଥ କିଛି ନା କିଛି ପଇସା ପତରର ମ୍ୟାଟର ହେଇଛେ, ଯେନ୍ଥିର୍ ଲାଗି କିଛି ବି ଇସ୍ୟୁ ହେଇଛେ, କିଛି ବି କଥାବାର୍ତ୍ତା ହେଇଛେ, ଯେନ୍ଥିର୍ ଲାଗି ତମର ପର୍ସନ୍ ସେଟାକେ ସଲ୍ଭ ନାଇଁ କରିପାରବାର୍। ଆଉ ଘରେ ତାର ମାନେ ତାଙ୍କେ ଷ୍ଟ୍ରିକ୍ଟଲି ମନା କରାହେଇଛେ ଯେ ତୁଇ ତାର ସାଙ୍ଗେ କଥାବାର୍ତ୍ତା ନାଇଁ ହ, ଆମେ ସେ ଯଦି ଆମର୍ କଥାରେ ରାଜି ହେବା ତେବେ ଯାଇ ଆମର୍ ଘରକେ ଆଇବା, ନାହେଲେ ନାଇଁ ଆସେ, ଏନ୍ତା ଟାଇପ୍ର। ତମର ପର୍ସନ୍ ଇନେ ତାର ମାନେ ମନେ ତ ବହୁତ କରୁଛନ୍, କିନ୍ତୁ କାଁ କରିପାରବେ ତମକେ? ମନେ କଲେ ବି ତମର ଉପରେ ଫୋକସ୍ ଅଛନ୍, କିନ୍ତୁ କିଛି ଉପାୟ ନାଇଁ ନା ତାଙ୍କର ପାଖେ, ଯେହେତୁ ତାଙ୍କର ହାତରେ କିଛି ନାଇଁନ। ତାଙ୍କର ଘରେ ଯାହା କହୁଛନ୍ ସେଟା କରୁଛନ୍। ତାଙ୍କର ସେ ଯେନ୍ କହିଲି ପରେ ତାଙ୍କର ଯେନ୍ ପାର୍ଟନର ଯିଏ ବି ଅଛନ୍, ତମେ ଦେଖ, ତମର ହିସାବରେ ନେବ ଯେ ତମର ଥାର୍ଡ ପାର୍ଟିଟା କାଣା ଏ, ତମର ହିସାବରେ ରିଡ଼ିଂକେ ମ୍ୟାଚ୍ କରବ, ସବୁ ମ୍ୟାଚ୍ ନାଇଁ ହୁଏ ତମର ସାଙ୍ଗେ, ଆଗରୁ କହିଦଉଛେ। ସେ ଗୋଟେ ତାର ମାନେ ତାଙ୍କର ମୁଠିରେ ରଖିଛନ୍ ତମର ପାର୍ଟନରକେ, ଯେତେବେଲେ ଯାହା ଡିମାଣ୍ଡ କରସନ୍ ତମର ପାର୍ଟନରକେ ଦି ଦେସନ୍, ଯେନ୍ଥିର୍ ଲାଗି କି ତମର ପାର୍ଟନର ତାଙ୍କେ ଛାଡ଼ି କରି ଆସବାର୍ ଲାଗି ନାଇଁ ଚାହେବାର୍, ଯେହେତୁ ଗୋଟେ ତାର ମାନେ ସବୁ ଫୁଲଫିଲ୍ ତମର ପାର୍ଟନରର ହେଇଯାଉଛେ, ତ କାଁ ଯେ ଆସିବେ ତାଙ୍କେ ଛାଡ଼ି କରି କୁହ? ଦେଖମା ତମର ଥାର୍ଡ ପାର୍ଟି କାଣା ରିଲେସନସିପ୍ ଚାଲିଛେ, ତାଙ୍କର ଦୁଇ ଲୋକର ଭିତରେ ଲଭି ଡଭି ରିଲେସନସିପ୍ ଅଛେ କି ନାଇଁନ। ଦେଖ, ତାଙ୍କର କଥାରେ ତମର ପାର୍ଟନର ଥରେ ଥରେ ହର୍ଟ ବି ହଉଛନ୍। ଏନ୍ତା ଲାଗ୍ସି ତମର ପାର୍ଟନରକେ ଛାଡ଼ି ଛୁଡ଼ା ଭାଗି ଯାଏତି କେଁ ସେ, ବୋ ହଇରାଣ କରିଦେଲାନ। ତାର ମାନେ ମୋର୍ ଲାଇଫରେ ଏଇଟା ଗୋଟେ ଅଛେ ଯେ ମତେ ଘାଣ୍ଟି ଦଉଛେ, କିନ୍ତୁ କହି ନାଇଁ ପାରବାର୍, କାଁ କରବି? ବହୁତ କ୍ଷତ, ବହୁତ କ୍ଷତ ଲାଗ୍ସି ତାଙ୍କର ଆତ୍ମାକେ, କିନ୍ତୁ ସେ ଛାଡ଼ି ନାଇଁ ପାରବାର୍। ଦେଖ, ବହୁତ ଥର ଭାବସନ୍ ଯେ ମୁଁ ଛାଡ଼ିକରି ତାକେ ଭାଗତି ବେଲେ ଭଲ୍ ହେତା, କାହିଁକି ମତେ ପୁରା ନେକେ ବଞ୍ଚବାର୍ ଲାଗି ଏକା ନାଇଁ ଦେବାର୍, ମତେ ଗୋଟେ ପୁରା ତାର ମାନେ ଗୋଟେ କଣ୍ଟ୍ରୋଲରେ ରଖିଦିଛେ, କଣ୍ଟ୍ରୋଲିଂ ଏନର୍ଜି ଏ। ଆରୁ ସେ ଯାହା କହିଲେ ମତେ ତାର କଥାକେ ମାନବାକେ ପଡ଼ବା। ଆର୍ ଇ ଜାଗାରେ ତମର ପାର୍ଟନର ତମେ ମନେ ଥିଲେ ବି ସେ ତମର ଲାଗି ଆକ୍ସନ୍ ନାଇଁ ନେବାର୍, ହେତ୍କି ଜାଣିଥ। କାଏଁ କି ସେ ଗୋଟେ କଣ୍ଟ୍ରୋଲିଂ ନେଚର ଏ, ଯିଏ ବି ଥାର୍ଡ ପର୍ସନ ଏ, ସେ ଗୋଟେ କଣ୍ଟ୍ରୋଲିଂ ନେଚର ଏ। ଏଇଟା ଗୋଟେ ଉଲ୍ଟି ଯାଇଛେ ବେଲେ ଦେଖମା, ହେଲା। ଇ ଜାଗାରେ ତମର ପର୍ସନ ମୁଇଁ କହିବି ଯେ ବହୁତ ଇମୋସନାଲି ତାର ମାନେ ଏନ୍ତା ବି ଗୋଟେ ଗୋଟେ ସିଚୁଏସନ୍ ହେସି, ଏନ୍ତା ବି ଗୋଟେ ଗୋଟେ ଟାଇମ୍ ହେସି, ଛଟପଟେଇ ଯାଉଛନ୍ ଯେ ମୁଇଁ ଆଉ ନାଇଁ ପାରେ ନା ସମ୍ଭାଲି, ଭାଗତି ବେଲେ ହେତା ବୋଲିକରି, ଜାଣିଲ। କିନ୍ତୁ ଇ ଜାଗାରେ ସେ ଯେତ୍କି ପାଇଛନ୍ ସେତ୍କି ପେ କରବାକେ ପଡ଼ବା। ୟୁନିଭର୍ସ ବୋଲୁଛନ୍, ସେ ରିଲେସନରେ ସେ ଯେତ୍କି ପାଇଛନ୍ ସେତ୍କି ତକ୍ ଯଦି ନେଇ ଦେବାର୍ ତକ୍ ତମନ୍ ପାର୍ଟନର ସେନୁ ବାହାରି ନାଇଁ ପାରନ୍। ତାର ଅର୍ଥ ଜାଣିଛ ବେଲେ ଏବେ ଦେଖ, ତମକେ ଗୋଟେ ଛୋଟ ଏକ୍ଜାମ୍ପଲ ଗୋଟେ ଦେବି। କାହିଁକି ଏକ୍ଜାମ୍ପଲ ନେଇ ଦେଲେ ବେଟା ବୋଲୁଛ, ଏଇନା ବୋଧେ ଛୋଟ ଛୋଟ ଲୋକ ଥିବ ବୋଧେ, ହେଥିଲାଗି ମୋର୍ ପାଟିରୁ ବେଟା ବି ବାହାରି ଯାଉଛି, ଜାଣିଲ କି ନି? ବେଲେ ଦେଖ ଡିଅର, ଇ ଜାଗାରେ ମୁଇଁ କହିବି ଯେ ୟୁନିଭର୍ସ ବୋଲୁଛନ୍ ଯେ ତାର ମାନେ ଜଣଙ୍କର ପାଖେ ତମେ କାମ କଲ, ହେଲା, ଜଣଙ୍କର ପାଖେ ତମେ କାମ କଲ ଆଉ ଜଣଙ୍କରନୁ ତମେ ଗୋଟେ ଏଇଛନ୍ ଦେଖ 1 ଲାଖ ଧରି ଆଣିଛ, ହେଲା, ଏଇଟା ଏକ୍ଜାମ୍ପଲ ଏ, ଭାବ ତମେ 1 ଲାଖ ତାନୁ ଆଣିଛ, କିନ୍ତୁ 1 ଲାଖର କାମ ଆଦାୟ ନେଇ କଲା ତକ୍ ସେ କାଣା ତମକେ ଛାଡ଼ବା କେବେ ବି? ତମେ ନିଜେ ଭାବ, ସେ କାଣା ତମକେ ଛାଡ଼ବା କି? ନାଇଁ ଛାଡ଼େ। ଏଇଟା ହଉଛେ ତମର ପାର୍ଟନରର କଥା। ତାର ସାଙ୍ଗେ ଏତେ ଆଟାଚମେଣ୍ଟ ହେଇଗଲେ ଲାଷ୍ଟରେ ସେ ଗୋଟେ ନେଇକେ ତମର ପାର୍ଟନରକେ ହାତ ମୁଠାରେ ରଖିଦେଲା, ବୁଝିଲ? ଯେନ୍ଥିଲାଗି ତମର ପାର୍ଟନର ଛଟପଟଉଛନ୍, ଇଛନ୍ ବାହାରି ଯିବା ଲାଗି ଚାହୁଁଛନ୍ ସେ ରିଲେସନସିପ୍ରୁ, କିନ୍ତୁ ବାହାରି ନାଇଁ ପାରବାର୍। କାଁ ଯେ କି ସେ 1 ଲାଖ, 1 ଲାଖ, ଏଇଟା ଗୋଟେ ଏକ୍ଜାମ୍ପଲ ଏ, 1 ଲାଖ ତାରନୁ ନେଇ ସୁଝଲା ତକ୍ ତାକେ ସେ ଛାଡ଼ି ନାଇଁ ପାରନ୍, ହେଲା। ଇନା ଦେଖମା ଆଉ କାଣା ଭାବୁଛନ୍। ଆଉ ଗୋଟେ ଦୁଇଟା କାର୍ଡ ବାହାର କର୍ମା, ତାପରେ ଦେଖମା ତମେ କାଣା କରିପାରବ ତାଙ୍କର ଲାଗି। ଶିବ ବାବା, ୟୁନିଭର୍ସ ଗାଇଡ୍ କର ପ୍ରଭୁ। ଯିଏନ୍ ବି ମୋର୍ ଭିଉଅର୍ସ ଥାର୍ଡ ପାର୍ଟିରେ ଅଛନ୍, ତାଙ୍କର ପାର୍ଟନର ସେ ଥାର୍ଡ ପର୍ସନ ଲାଗି କାଣା ଫିଲିଙ୍ଗସ୍ ଅଛି। ଦେଖ, ଫେର୍ ଥରେ ସେହି କାର୍ଡ ଆସିଲା। ତାର ଅର୍ଥ ଥାର୍ଡ ପାର୍ଟି ସାଙ୍ଗେ ଇମୋସନାଲ କନେକ୍ଟେଡ ଅଛନ୍, ତାର ମାନେ ଯେନ୍ଥିର୍ ଲାଗି ବୋଲିକରି ସେ ଥାର୍ଡ ପାର୍ଟିକେ ଛାଡ଼ି ନାଇଁ ପାରବାର୍, ହେଲା। ଆର୍ ଇ ଜାଗାରେ ସେ ତମେ ଯଦି ତମର ପାର୍ଟନର ଯଦି ଗୋଟେ ଫିମେଲ, ଯେହେତୁ ଗୋଟେ ମେଲ୍ ଏନର୍ଜି ବାହାରିଛେ, ହେଥିର୍ ଲାଗି ମୁଇଁ କହିବି ଯେ ଇ ଜାଗାରେ ନେଇକେ ଫିମେଲ ବେଲେ ଦେଖ, ସେ ପାର୍ଟନର ତ ଅଲରେଡି ବିହା ହେଇଛନ୍, ଗୋଟେ ଲକ୍ଜୁରିୟସ୍ ଲାଇଫ ସେ ବଞ୍ଚୁଛନ୍। ତାର ଅର୍ଥ ସେ କାଁ ଯେ ତମକେ ୟାଦ କରିଯିବେ କି ୟାଦ ଆସିଲେ ବି ତମର ନିକେ କାଁ ଯେ ଆସିଯିବେ? ତମେ ନିଜେ କହ। ସେ ଥାର୍ଡ ପାର୍ଟି ମେ ବି ତାଙ୍କର ହଜବେଣ୍ଡ ହେଇଥିବେ। ତମେ ନିଜେ ଜାନ, ତମେ ଯଦି ତାଙ୍କର ସାଙ୍ଗେ ପାଷ୍ଟ ଲାଇଫ, ପାଷ୍ଟ ଲାଇଫ ତ ନାଇଁ, ପାଷ୍ଟରୁ କନେକ୍ସନରେ ଥିଲ, ବର୍ତ୍ତମାନ ତାଙ୍କର ସାଙ୍ଗେ କନେକ୍ଟେଡ ନାଇଁ ନା, ଆଉ ତାଙ୍କର ମ୍ୟାରେଜ ହେଇଯାଇଛି, ତାର ଅର୍ଥ ସେ ତାଙ୍କର ଯେନ୍ ପର୍ସନଟା, ତାଙ୍କର ଯେନ୍ ହଜବେଣ୍ଡଟା ହେଇଥିବେ, ସେ ଗୋଟେ ତାର ମାନେ ବହୁତ ହାଇଫାଇ ଲୋକ ହେଇଥିବେ। ତାର ମାନେ ତାଙ୍କର ଲାଇଫରେ ସବୁ ପ୍ରକାର ସୁଖ ସୁବିଧା ତାଙ୍କେ ଦେଇଥିବେ, ଯେନ୍ଥିର୍ ଲାଗି ବୋଲିକରି ସେ ନିଜେ ଏବେ ତାଙ୍କେ ତମର ପାର୍ଟନରକେ ଏନ୍ତା ଲାଗୁଛେ ଯେ ମୁଇଁ ମୋର ହଜବେଣ୍ଡକେ ଛାଡ଼ିକରି କେନ୍ଥିର୍ ଲାଗି ଯିବି? ସେ ତାଙ୍କେ ତ ଭଲ ପାଏସିଁ, ଠିକ୍ ଅଛି, କିନ୍ତୁ ମତେ କାଣା ସେ ସେତ୍କି ଜିନିଷ ଦେଇ ପାରିଥିତେ? ତାର ଅର୍ଥ ତମେ ଲଭର୍ସ ସେତ୍କି ଜିନିଷ କାଣା ଦେଇପାରିଥିତେ ଯେ ଯେନ୍ଥିର୍ ଲାଗି କି ମୁଇଁ ତାଙ୍କେ ଛାଡ଼ିକରି ଯିବି ଇଠାନେ? ତାର ମାନେ ଇ ଜିନିଷଟା ତମର ପାର୍ଟନରଟା ଭାବୁଛନ୍। ଦେଖ, ଫାଇଭ ଅଫ୍ ପେଣ୍ଟିକଲ୍ସ, ତାର ଅର୍ଥ ତମର ଲାଗି ଇ ଜିନିଷଟା ଭାବୁଛନ୍, ଯେହେତୁ ତମର ସାଙ୍ଗେ ପାଷ୍ଟ କନେକ୍ସନ ଅଛେ, ତମର ୟାଦ ତାଙ୍କେ ବି ଅଛେ, କେତେଟା ସିଚୁଏସନ୍, କେତେଟା ମୁଭମେଣ୍ଟ ତମର ସାଙ୍ଗେ ଯେନ୍ଟା ଦୁଇ ଲୋକ କଟେଇଛ, ସେ ଜିନିଷଟାକେ ଏବେ ବି ସେ ମନେ କରସନ୍। କେତେବେଲେ ମନେ କରସନ୍? ଯେତେବେଲେ ଇମୋସନାଲି ହର୍ଟ ହେଇଯାଏସନ୍ ତାଙ୍କର ପାର୍ଟନର, ତାଙ୍କର ତମର ଥାର୍ଡ ପାର୍ଟି ସାଙ୍ଗେ ଯେତେବେଲେ ଇମୋସନାଲି ତାମାନେ କଟ୍ ଅଫ୍ ହେସନ୍, ସେତେବେଲେ ସେ ତମକେ ମନେ କରସନ୍ ଯେ ତମର ସାଙ୍ଗେ ବି ଭଲ୍ ଥିଲା ଦିନ, ତମର ସାଙ୍ଗେ ତାର ମାନେ ଯେନ୍ ମୁଭମେଣ୍ଟକେ ସେ ତାର ମାନେ କଟେଇଛନ୍, ସେ ମୁଭମେଣ୍ଟକେ ସେ ତାର ମାନେ ମନେ ପକାସନ୍ ଆରୁ ଇମୋସନାଲି ତାମାନେ କନ୍ଦା କନ୍ଦା ବି ଲାଗୁଥିବା, ଇମୋସନାଲି କାନ୍ଦୁ ବି ଥିବେ ସେ। ମୁଇଁ ନାଇଁ କହିବାର ଯେ ସେ ନାଇଁ କାନ୍ଦବାର ବୋଲି, ତମକେ ମନେ କରି କରି ଏଇ ଜାଗାରେ ସେ କାନ୍ଦୁଥିବେ, କାଏଁ କି ତମେ ବି ସେତ୍କି ଭଲ ପାଇଥିଲ, ତମେ ବି ସେତ୍କି ତାଙ୍କେ କେୟାର କରିଥିଲ, ଫୋକସ୍ ଥିଲ ତାକର ଉପରେ, ତାଙ୍କର ଯାହା କହିଥିଲେ ତମେ ସେଟା ପୁରା କରିଥିଲ। ସେଥିର୍ଲାଗି ବୋଲିକରି ସେ ମଝି ମଝିରେ କାନ୍ଦସନ୍ ବି। ଯେତେବେଳେ ତାଙ୍କର ଯେନ୍ ପାର୍ଟନର ଯାର ସାଙ୍ଗେ ସେ ବର୍ତ୍ତମାନ ଅଛନ୍, ତାଙ୍କେ କିଛି ନା କିଛି ଗୋଟେ ହର୍ଟ ଫିଲିଂ କଲେ, ଦେଖ ଏଇନା ହର୍ଟ ଫିଲିଂ ଆସିଛେ, ତାଙ୍କର ମନକେ ଯେତେବେଳେ ବାଧୁଥିବା ତାଙ୍କର କଥା, ସେତେବେଳେ ସେ ତମକେ ଏଇ ଜାଗାରେ ମନେ କରସନ୍। ଆଉ ଥାର୍ଡ ପାର୍ଟି ସାଙ୍ଗେ ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କାଣା? କରେଣ୍ଟ ଫିଲିଙ୍ଗସ୍, ତାର ମାନେ କରେଣ୍ଟ ଫିଲିଙ୍ଗସ୍ କାଣା, ସେ କାଣା ଭାବୁଛନ୍? କୁଇନ୍ ଅଫ୍ ସର୍ଡସ୍। ତାର ଅର୍ଥ ସେ ଥାର୍ଡ ପାର୍ଟି ଗୁଟେ ଏନ୍ତା ଲୋକେ, ଗୁଟେ ଷ୍ଟ୍ରଙ୍ଗ ବିହେଭିୟର, ଷ୍ଟ୍ରଙ୍ଗଲି ତାର ମାନେ ଗୁଟେ ଡିସିଜନ ନେଲା ଲୋକେ, ଚାଣେ ମାନେ ଛାଡ଼ବାର ଲୋକ ନେଇ ସେ। ଯେନ୍ଥିର୍ ଲାଗି ତାର ମାନେ ସେ ତାଙ୍କେ ତାଙ୍କର ଲାଇଫରେ ଅଛନ୍ ଆଉ ମୁକୁଳି ନାଇଁ ପାରବାର ଏଇ ଜାଗାରେ, ଜାଣିଲ କି ନି? ତାର ଅର୍ଥ ତାଙ୍କେ ଛାଡ଼ି କରି ସେ କୌଣସି ଡିସିଜନ ନାଇଁ ନେଇପାରନ୍, କିଛି ଡିସାଇଡ୍ ନାଇଁ କରିପାରନ୍। ଗୋଟେ ମୁଖ୍ୟ ତାର ମାନେ ଯଦି ଗୋଟେ ଲେଡି ଏ ତମର ପାର୍ଟନର, ତଥାପି କହିବି ଯେ ଏ ଜାଗାରେ ସେ ଗୋଟେ ଷ୍ଟ୍ରଙ୍ଗ ଏତେ ହେଇଗଲେ ନା ଯେ ତାଙ୍କେ ଛାଡ଼ବାର ଲାଗି ସେ ନାଇଁ ଚାହେବାର୍ ହେଲା। ଯେହେତୁ ଇ ଜାଗାରେ ଦେଖ, ଇ ଜାଗାରେ ଗୋଟେ ଦେଇଛେ ଯେ ଗୋଟେ ବର୍ଡନ ଅଛେ, ତାଙ୍କର ଲାଇଫରେ ବି ବର୍ଡନ ଅଛେ। ଏନ୍ତା ନାଇଁ ନା ଯେ ବର୍ଡନ ନାଇଁ ନା। ସେ ବି ଭାବସନ୍ ଯେ ଇ ଜାଗାରେ ମୁଇଁ କିଛି ଗୋଟେ ନେତି କେଁ, ଷ୍ଟେପ୍ ନେତି କେଁ ବୋଲି ଭାବସନ୍। ଫେର୍ ଥରେ ତାଙ୍କର ମନରେ ସେ ନିଜେ ଏମିତି ଲାଗ୍ସି ଯେ ନାଇଁ, ଆଉ ଏଇ ପର୍ସନକେ ମୁଇଁ ଅଲରେଡି ମ୍ୟାରେଜ କରିସାରିଛେ, ତାଙ୍କର ସାଙ୍ଗେ ମୋର ଗୋଟେ ତାର ମାନେ ରିଲେସନସିପ୍ ଷ୍ଟାର୍ଟ ହେଇସାରିଛେ, ଆଉ ଯେନ୍ ଯାହାକି ମୁଇଁ ଗୋଟେ ଭଲ ପାଉଥିଲି, ସେ ଗୋଟେ ମୋର ପାଷ୍ଟ କନେକ୍ସନ ଏ, ଆଉ ସେଟା ଯଦି ମୋର ପ୍ରେଜେଣ୍ଟରେ ଆଣବି ବେଲେ ମୋର ପ୍ରେଜେଣ୍ଟକେ ମୁଇଁ ବର୍ତ୍ତମାନ ତାର ମାନେ ଗୋଟେ ବର୍ଡନ ଆଣବି। ଦେଖ, ଗୋଟେ ବର୍ଡନ ଆଣବି ବୋଲି ସେ ନିଜେ ରିଏଲାଇଜ କରିପାରୁଛନ୍। ଭଲେ ସେ ତାଙ୍କର ସାଙ୍ଗେ ଖୁସି ଥାଉନ୍ କି ଦୁଃଖରେ ଥାଉନ୍, କିନ୍ତୁ ସେ ନିଜେ ଭାବୁଛନ୍ ଯେ ଯଦି ତମର ନିକେ ସେ ଆସୁଛନ୍, ଗୋଟେ ବର୍ଡନ କ୍ରିଏଟ୍ ହେବା ଲାଇଫରେ। ଯେହେତୁ ଗୋଟେ ଅଲରେଡି ଗୋଟେ ତାଙ୍କର ସିଚୁଏସନ ଯାହା ବି ଚାଲିଛେ, ସେ ତ ତମକେ ନାଇଁ କହିବାର ଖୁଲି କରି। ତାଙ୍କର ସିଚୁଏସନ କଥା କାଣା ଖୁଲି କରି କହୁଛନ୍ କେ? ନାଇଁ କହିବାର ନା। ଆର୍ କେଁ ଯେ ବି କହିବେ, ସେ ଯଦି ତମକେ କହିବେ ବେଲେ ତମେ ନାଇଁ ବୋଲବ ଯା, ତମେ ଟଣ୍ଟ ନାଇଁ ମାରବ, ତମେ ତାଙ୍କେ ଡାଇଲଗ ନାଇଁ ମାରବ ଯେ ଯା, ତାର୍ ନିକେ ଯାଇଥିଲୁ ପରେ ଆଉ ସେ ତତେ ତ ଭଲ ନାଇଁ ରଖି, ଆର୍ ଏବେ ମୋର୍ ନିକେ ଆସିଲେ କାଣା ମୁଇଁ ତତେ ଆକ୍ସେପ୍ଟ କରବି କେଁ ବୋଲି ତମେ ବି କହିବ, ଏ କି ନି? ହେଥିର୍ ଲାଗି ବୋଲି କରି ସେ ବର୍ଡନକେ ସେ କହିବାର ଲାଗି ନାଇଁ ଚାହେଁବାର। ତାଙ୍କେ ଏନ୍ତା ଲାଗୁଛେ ଯେ ଥାଉ, ଯାହା ବି ଅଛେ, ତାର ମାନେ ଯାହା ବି ହଉଛେ ହଉଥାଉ, କିନ୍ତୁ ମୁଇଁ ମୋର୍ ମନର କଥା ତମକେ ସେୟାର ନାଇଁ କରେ କି ମନର କଥା କହିକି ଲାଭ ବି କାଣା, ଏନ୍ତା ବୋଲିକରି ଭାବୁଛନ୍। ଆଉ ଗୋଟେ କାର୍ଡ ଦେଖମା, ବେଶୀ ଲମ୍ବା ନାଇଁ କରୁନା। ତମର ପାର୍ଟନରର ଥାର୍ଡ ପାର୍ଟି, ଥାର୍ଡ ପର୍ସନ ଯିଏ ବି ଅଛନ୍, ତାଙ୍କର ଲାଗି ତାମାନେ କାଣା ଭାବୁଛନ୍ ସେ, କାଣା ତାଙ୍କର ସାଙ୍ଗେ ଆହୁରି ବହୁତ ଦିନ ରହିବେ କେଁ, ହେଟା ଦେଖୁଛେ ହେଲା। ଯିଏ ବି ଏ ତାଙ୍କର ସାଙ୍ଗେ ତାଙ୍କର ଲାଇଫରେ ପୁରା ଇଟା ଲାଇଫ ଟାଇମ୍ ଏ କି ପୁରା ମଝିରେ ତାଙ୍କର ସାଙ୍ଗେ ତାଙ୍କର କିଛି ବି ତାର ମାନେ ହେଇପାରେ, ଦେଖବା। ଦେଖ, ଇନେ ହଉଛେ ଫୋର୍ ଅଫ୍ ୱାନ୍ଡସ୍। ତାର ଅର୍ଥ ସେ ଯିଏ ବି ତମର ଥାର୍ଡ ପାର୍ଟିକେ ଯାଇଛେ, ତାଙ୍କରନୁ ମୁକୁଳି କରି ଆସବାରଟା ବହୁତ କଷ୍ଟ ଏ। ଇ ଜାଗାରେ ବହୁତ ଲୋକ ମ୍ୟାରେଜ ପର୍ସନ ଏ, ଯିଏ କି ଥାର୍ଡ ପାର୍ଟିର ଅର୍ଥ ତମକେ ଛାଡ଼ି କରି ସେ ମ୍ୟାରେଜ କରଛନ୍। ଭଲେ ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଥନ୍, କିନ୍ତୁ ସେ ତାଙ୍କେ ବହୁତ ଭଲ ପାଏସନ୍ ହେଲା, ଭଲ ପାଏସନ୍। ଇ ଜାଗାରେ କହିବି ଯେ ଭଲ ପାଏସନ୍ ବୋଲିକର ତାଙ୍କେ ତାମାନେ ବହୁତ ସପୋର୍ଟ ମିଲସି, ଯେନ୍ଥିର୍ ଲାଗି ସେ ଏବେ ଭାବୁଛନ୍ ଯେ ତାର ମାନେ ଥାର୍ଡ ପାର୍ଟିକେ ଛାଡ଼ି କରି ତମର ଆଡ଼କେ ଆସବାରଟା କଷ୍ଟ ହବା। କାଏଁ କି ଦେଖ, ଇନେ ହେଲା ଆସିଛି ଦ ଟାୱାର ଆସିଛି। ତାର ଅର୍ଥ ଏତ୍କି ବଡ଼ ତାର ମାନେ ନିଜର ଜୀବନକେ ଜଣେ ଜଳାଞ୍ଜଳି ଦେବା, ଘାଟା କରବା, ତେବେ ଯାଇ ତମର ସାଙ୍ଗେ ଆସବା, ତମର ପାଖକେ ଆସବା ଫେରି କରି, ହେନ୍ତା ତାଙ୍କର ମନରେ ତାର ମାନେ ଭାବନା ଅଛି। ଇ ଜାଗାରେ କାର୍ଡକେ ରଖୁଛେଁ, ତମର ଲାଗି ୟୁନିଭର୍ସ ଗାଇଡେନ୍ସ ମାଗୁଛେଁ। ଦେଖ, ଯଦି ଯେନ୍ ମାନେ ବି ଥାର୍ଡ ପାର୍ଟିରେ ଅଛ ଆର୍ ତମର ସାଙ୍ଗେ ରିଜୋନେଟ୍ ହଉଛେ ବେଲେ ଇନେ ୟୁନିଭର୍ସ ତମକେ କାଣା କହିବାର ଲାଗି ଚାହୁଁଛନ୍, ଶିବ ବାବା ତମର ଲାଗି କାଣା କହିବାକେ ଚାହୁଁଛନ୍, ତମେ ଯଦି ଫଲୋ କରବ, ହୁଏତ ତମକେ ସେ ରାସ୍ତା, ସେ ବାଟ ପ୍ରଭୁ ଦେଖାବାର ଲାଗି ଚେଷ୍ଟା କରୁଛନ୍। ତମେ ଯଦି ଚାଲବାର ଲାଗି ରେଡି ଅଛ ବେଲେ ଏଟାକେ ଗାଇଡେନ୍ସକେ ମାନବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଇ ଜାଗାରେ ତମେ ବହୁତ କଷ୍ଟରେ ଅଛ। ୟୁନିଭର୍ସ ବୋଲଛନ୍, ଯେନ୍ କଷ୍ଟରେ ତମେ ଅଛ, କଷ୍ଟଟା ପାଉଛ, ସେ କଷ୍ଟରୁ ମୁକ୍ତି ଯଦି ହେବାର୍ ଲାଗି ଚାହୁଁଛ, ୟୁନିଭର୍ସକେ ସରେଣ୍ଡର କରିଦିଅ ସବୁ, ଶିବ ବାବାକେ ସରେଣ୍ଡର କରିଦିଅ। ତାଙ୍କର ବିଷୟରେ ବେଶୀ ଭାବ ନାହିଁ। ବାବାଙ୍କର ଆଧ୍ୟାତ୍ମିକ ମାର୍ଗରେ ଚାଲ। ଆଧ୍ୟାତ୍ମିକ ମାର୍ଗ ହେଲା ଭଗବାନ ଶରଣରେ ଆସିଯିବା। ଭଗବାନ ତମକେ ଯାହା ବି ରାସ୍ତା ଦେଖଉଛନ୍, ସେଟାକେ ଫଲୋ କରବାରଟା। ତମେ ଯଦି ମାନୁଛ ତାଙ୍କେ, ତମେ ଭୁଲିଯିବ ଧୀରେ ଧୀରେ। ତମର ମନରେ ତ ସେ ରହିବେ, କେବେ ଭୁଲି ନାଇଁ ପାର, କିନ୍ତୁ ତମେ ବାଲାନ୍ସ ହେଇଯିବ। ଏତ୍କି ମୁଇଁ ସିଓର 100% କହିବି। ବାବା ତମକେ ସପୋର୍ଟ ସିଓର କରବେ।
ଆଉ ତମେ ଯଦି ଚାହୁଁଛ ସେ ପର୍ସନରୁ କେନ୍ତା କରି ମୁଇଁ ଦୂରେଇ ଯିବି ଆଉ କେନ୍ତା ମୋର୍ ଲାଇଫ୍ରେ ମୁଇଁ ଗ୍ରୋଥ୍ କରିବି ବୋଲି ଭାବୁଛ ବେଲେ, ବାବା ଏଇନା କହୁଛନ୍ ଯେ ତମକେ ମେଡିଟେସନ୍ ଷ୍ଟାର୍ଟ କର, ମେଡିଟେସନ୍ କର, ମନ୍ତ୍ର ଜାପ କର। ଆଉ ତମେ ଯଦି ବହୁତ କଷ୍ଟ ପାଉଛ ଆର୍ କଷ୍ଟରୁ ରିଲିଜ୍ ହେବା ଲାଗି ଚାହୁଁଛ, ପର୍ସନାଲ ରିଡ଼ିଂ ବି ନିଅ। ସେଟା ମନୁ ବି ହଉ କି ଆର୍ କାନ୍ନ ବି ହଉ, ମୁଇଁ ସେଟା ନାଇଁ କହେ, କିନ୍ତୁ ପର୍ସନାଲ ରିଡ଼ିଂ ଗୋଟେ ନେବ ବୋଲେ ତମକେ ରାସ୍ତା ଦେଖାବାର୍ ଲାଗି ପ୍ରଭୁ ଦେଇଦେବେ। ଆର୍ ଇ ଜାଗାରେ ଦେଖ, ମନଟା ଅଶାନ୍ତି ଲାଗଲା, ହେଲା। ବର୍ତ୍ତମାନ ମନଟା ଅଶାନ୍ତିରେ ଅଛ, ଅଶାନ୍ତିରୁ ବାହାର ହୁଅ। ନିଜର ଭିତରେ ଏତେ ଯୁଦ୍ଧ ନାଇଁ କର। ମନ ଆର୍ ହୃଦୟ ଭିତରେ, ମାଇଣ୍ଡ ତାମାନେ ମୁଣ୍ଡ ଆଉ ତମର ହୃଦୟ ଭିତରେ, ହେଲା, ଯୁଦ୍ଧ ନାଇଁ କର ଯେ ମୁଇଁ କେନ୍ତା କରିବି, କେନ୍ତା କରିବି। ବାବା ବୋଲୁଛନ୍, ତମର ଲାଗି ତମେ ନିଜେ ବାଲାନ୍ସ ହେବାରଟା ଫାଷ୍ଟ, ଯୁଦ୍ଧ କରବାରଟା ଫାଷ୍ଟ ନାଇଁ ସେ, ହେଲା। ତମେ ବାଲାନ୍ସ ହେଲେ ତମର ଲାଗି ଜୀବନରେ ଗ୍ରୋଥ ଅଛି। ଦେଖ, ବର୍ତ୍ତମାନ ତ ତମେ ତାମାନେ ଏ ରିଡ଼ିଂ ବି ଶୁଣିକରି ଆର୍ ବର୍ତ୍ତମାନ ଥ୍ରୀ ଅଫ୍ ସର୍ଡସ୍, ତାର ମାନେ ତମକେ ଏନ୍ତା ଫିଲ୍ ହଉଛେ ଯେ ପର୍ସନ୍ ମତେ ଧୋକା ଦେଇଦେଲେ, ପର୍ସନ୍ ମତେ ପୁରା ମୋର୍ ଲାଇଫ୍କେ ସ୍ପଏଲ୍ କରିଦେଲେ, ବର୍ବାଦ କରିଦେଲେ, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତମର ଆସୁଛେ। କିନ୍ତୁ କାଣା କରିପାରମା, ଭାଗ୍ୟରେ ଏତ୍କି ଥିଲା। ହୁଏତ ମେ ବି ମୁଇଁ କହିବି ଏଇ ଜାଗାରେ ପାଷ୍ଟ ଲାଇଫ୍ କାର୍ମିକ କନେକ୍ସନ୍ ହେଇଥିବା, ଯେନ୍ଥିର୍ ଲାଗି କି ଏତ୍କି କଷ୍ଟ ତମେ ପାଇଲ। ଏଟା କାଣା ଦେଉଛେ? ଟେନ୍ ଅଫ୍ ପେଣ୍ଟିକିଲ୍ସ। ତାର ଅର୍ଥ ତମର ଲାଇଫରେ ଗ୍ରୋଥ ଅଛେ। ଭଗବାନ ବୋଲଛନ୍, ପ୍ରଭୁ ଶିବ ବାବା ବୋଲଛନ୍ ଯେ ତମର ଲାଇଫରେ ଗ୍ରୋଥ ଅଛେ, ଆଗକେ ଗ୍ରୋଥ ଅଛେ। କିନ୍ତୁ ଗ୍ରୋଥ ଅଛେ କେନ୍ତା? ତମେ ନିଜକେ ନିଜେ ବାଲାନ୍ସ କର, ହିଲ୍ କର, ତେବେ ଯାଇ ତମର ଲାଇଫରେ ତମକେ ସବୁ ମିଲବା। ସକ୍ସେସ୍ ତମର ଲାଗି ଅଛେ, ମୁଇଁ ଅଛେ ବୋଲଛନ୍ ବାବା। ବୋଲଛନ୍, ମୋର ବ୍ଲେସିଂ ଅଛି ତମର ଲାଗି, ତମେ ଚିନ୍ତା ନାଇଁ କର, ବେସ୍ ତମେ ମୋର ହାତ ଧର, ଆଗକେ ଚାଲବାର ଲାଗି ଷ୍ଟାର୍ଟ କର। Thank you so much. ବହୁତ ଲମ୍ବା ହେଇଗଲା। ଆଉ ଯଦି କିଛି କହିବାର୍ ଲାଗି ଭୁଲି ଯାଇଛେଁ, ପଚାରବ, ଠିକ୍ ଅଛେ, କମେଣ୍ଟ କରବ, ପଚାରବ, ଆଉ କେନ୍ତା ଲାଗଲା କମେଣ୍ଟରେ କହିବ। ଆରୁ thank you so much. Shri Shiva ନମସ୍ତୁଭ୍ୟମ୍। God bless you.